ବାଲେଶ୍ୱର ବାଲିଆପାଳ ଚୌମୁଖରେ ସମୁଦ୍ରକୁ ମାଛ ମାରିବାକୁ ଯାଇ 4 ନିଖୋଜ ଘଟଣା। 24 ଘଣ୍ଟା ପରେ ସମସ୍ତଙ୍କୁ ଉଦ୍ଧାର କଲା ପୋଲିସ। ମେରାଇନ୍ ବିଭାଗ ପକ୍ଷରୁ ଚାଲିଥିଲା ଜୋରଦାର ସର୍ଚ୍ଚ ଅପରେସନ, ବ୍ୟବହାର ହୋଇଥିଲା ଡ୍ରୋନ୍ କ୍ୟାମେରା। କେବେ ଦୂର ହେବ ସମ୍ବଲପୁର ମାନେଶ୍ୱର କାଦୁଆପାଲି ଝାଙ୍କରବାହାଲି ବାସିନ୍ଦାଙ୍କର ଦୁଃଖ? ଦୀର୍ଘବର୍ଷ ଧରି ଘର କରି ରହୁଥିବା ଜାଗା ସେମାନଙ୍କର ନୁହେଁ ବୋଲି ଅନ୍ୟ ଜଣେ ବ୍ୟକ୍ତିଙ୍କର ଦାବି। ଘର ଖାଲି ପାଇଁ ଧମକ ଦେଉଛନ୍ତି ଜମି ମାଲିକ। ସିଲିଂ ଜମି କଥା କହି ହାତ ଝାଡ଼ିଦେଲେ କର୍ତ୍ତୃପକ୍ଷ। ଲୋକଙ୍କୁ ଘାରିଛି ବିସ୍ଥାପନ ଭୟ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ବାରମ୍ବାର ଗତିପଥ ବଦଳାଉଛି ପୁରୀର ମଙ୍ଗଳା ନଈ ମୁହାଣ। ସମୁଦ୍ର ଗର୍ଭକୁ ଚାଲିଯାଉଛି ବେଳାଭୂମି ବାଲି। ଚେତୁନି ଜଳସେଚନ ବିଭାଗ। ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପରେ ସାମିଲ ହୋଇଛି ନଦୀ, କିନ୍ତୁ କାମ ଆଗଉ ନଥିବାରୁ ବଢୁଛି ଅସନ୍ତୋଷ। ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3ଟି ଆମ୍ବୁଲାନ୍ସ ଏବଂ ମା ତାରିଣୀଙ୍କ ନଡ଼ିଆ ସଂଗ୍ରହ ଗାଡ଼ିର କଲେ ଶୁଭାରମ୍ଭ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ। କହିଲେ ଆଗାମୀ ଦିନରେ କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟ ସହିତ 9ଟି ଅନ୍ୟ ଶିଳ୍ପ ହେବ ପ୍ରତିଷ୍ଠା। ବଲାଙ୍ଗୀର ଲୋଇସିଂହା ସାଲଗାଡ଼ିଆରେ 12 ବର୍ଷ ଧରି ଚାଲିଛି ବେଆଇନ ଗାର୍ଲସ ହଷ୍ଟେଲ। ନା ଅଛି ଅନୁମତି, ନା ଦିଆଯାଇଛି ପ୍ରମାଣପତ୍ର। ହଷ୍ଟେଲ ବନ୍ଦ ପାଇଁ କ୍ଲୋଜର ନୋଟିସକୁ ନାହିଁ ଖାତିର। ଡିଇଓ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ବି ହେଉନାହିଁ କାର୍ଯ୍ୟାନୁଷ୍ଠାନ।